ରାଜ୍ୟରେ ଆଉ 9 ଜଣଙ୍କ ମୁଣ୍ଡ ନେଲା କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 225କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ମୃତ 9 ଜଣଙ୍କ ମଧ୍ୟରୁ ଗଞ୍ଜାମରେ କେବଳ 5 ଜଣଙ୍କର ମୁଣ୍ଡ ନେଇଛି କିଲର ଭାଇରସ। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 117ରେ ପହଞ୍ଚିଛି। 63 ବର୍ଷୀୟ ପୁରୁଷ ଡାଇବେଟିସ୍ ଓ କ୍ରନିକ୍ ରୋଗରେ ପୀଡ଼ିତ ଥିଲେ। 53 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ଘଟିଛି। ସେ ହାଇପରଟେନସନରେ ପୀଡ଼ିତ ଥିଲେ। ଏହାସହ ଜଣେ 59 ବର୍ଷୀୟ ପୁରୁଷ, 52 ବର୍ଷୀୟ ମହିଳା ଓ 42 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ 1, ଗଜପତିରୁ 1, ସୁନ୍ଦରଗଡ଼ରୁ 1 ଓ କେନ୍ଦୁଝରରୁ ଜଣଙ୍କର ଜୀବନ ନେଇଛି ଭାଇରସ। କେନ୍ଦୁଝରରେ ପ୍ରଥମ କରୋନା ମୃତ୍ୟୁ ହୋଇଛି। ମୃତକ ଜଣଙ୍କ 21 ବର୍ଷୀୟ ଯୁବକ। ଆଜିର 9 କରୋନା ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 225କୁ ବୃଦ୍ଧି ପାଇଛି। 9 ମୃତକଙ୍କ ମଧ୍ୟରୁ ଅଧିକାଂଶ ଡାଇବେଟିସ୍ ଓ ହାଇପରଟେନସନରେ ପୀଡ଼ିତ ଥିଲେ।